ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 26 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ନିଆଯାଇଛି ବଡ଼ ନିଷ୍ପତ୍ତି। ଏବେ ଅନଲାଇନ୍ ସପିଂ କରୁଥିବା ଉପଭୋକ୍ତାଙ୍କ ପାଇଁ ଭଲ ଖବର ଆସିବାକୁ ଯାଉଛି। ଖୁବ୍ ଶୀଘ୍ର ୱେବସାଇଟ୍ରେ ଦେଖାଯାଉଥିବା ପେଡ୍ ଭେଣ୍ଡିଂକୁ ଆଶ୍ୱସ୍ତି ଦେଇପାରନ୍ତି ମୋଦି ସରକାର। ଅର୍ଥାତ୍ ଆଗାମୀ ଦିନରେ ଆପଣ ଯଦି ଅନଲାଇନ୍ ମାଧ୍ୟମରେ ସପିଂ କରିବେ, ତେବେ ଆପଣଙ୍କୁ କମ୍ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଆସନ୍ତା 28 ତାରିଖରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ହକି ମହାକୁମ୍ଭ। FIH hockey pro league 2022-23ରେ ଅଂଶଗ୍ରହଣ କରିବେ ଭାରତ ସମେତ ସ୍ପେନ୍ ଏବଂ ନ୍ୟୁଜିଲାଣ୍ଡ ଟିମ୍ ବୋଲି ଜଣାପଡ଼ିଛି। ଏହାକୁ ଉଦ୍ଘାଟନ କରିବେ ନବୀନ ପଟ୍ଟନାୟକ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଅପଡେଟ୍। ଚଳିତ ମାସ 27 ତାରିଖ ଠାରୁ ପ୍ରଥମ ଥର ପାଇଁ ନବମ ଶ୍ରେଣୀ ନିମନ୍ତେ ବୋର୍ଡ଼ ଦ୍ୱାରା ପରିଚାଳିତ SA1 ପରୀକ୍ଷା ଅନୁଷ୍ଠିତ ହେବ। ନୂତନ ବ୍ୟବସ୍ଥାରେ ପରିଚାଳିତ ହେବାକୁ ଥିବା ଏହି ପରୀକ୍ଷା ନଭେମ୍ବର 2 ତାରିଖରେ ସରିବ ବୋଲି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ପାର୍ବଣ ସମୟରେ ବିଭିନ୍ନ ଲୋକଙ୍କଠାରୁ ଭିନ୍ନ ଭିନ୍ନ ଉପାୟରେ 50 ଲକ୍ଷ ଟଙ୍କାରୁ ଅଧିକ ସାଇବର ଠକେଇ ହୋଇଛି। ଏନେଇ ପୋଲିସ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଯଦି ଆପଣଙ୍କ ପାଖକୁ କୌଣସି ଅଜଣା ନମ୍ବରରେ ଲିଙ୍କ ଆସୁଛି ଏବଂ ଅଜଣା ନମ୍ବରରେ କଲ୍ ଆସୁଛି, ତେବେ ଆପଣ ଉଠାଇ ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଖବର ମିଳିଛି। SBI ବ୍ୟାଙ୍କକୁ ଛାଡ଼ି ସବୁ ସରକାରୀ ବ୍ୟାଙ୍କ ହେବ ଘରୋଇକରଣ। ସେପଟେ ଦେଶରେ ଘରୋଇକରଣକୁ ନେଇ ସରକାର ଦ୍ରୁତ ଗତିରେ ଆଗକୁ ବଢ଼ୁଛନ୍ତି। ମୋଦି ସରକାର ଖୁବ୍ ଶୀଘ୍ର ଦୁଇଟି ସରକାରୀ ବ୍ୟାଙ୍କର ଘରୋଇକରଣ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ କଲା ବଡ଼ ରେକର୍ଡ। ଗୋଟିଏ ଦିନରେ ଅଧିକ ଗାଡ଼ି, ମୋବାଇଲ କିଣିଛନ୍ତି ଭାରତୀୟମାନେ। ସେପଟେ ପାର୍ବଣ ସମୟରେ 20,000 କୋଟି ଟଙ୍କାର ଗାଡ଼ି ଓ ମୋବାଇଲ କିଣିଛନ୍ତି ଭାରତୀୟ। ଏନେଇ ବିଶେଷ ସୂତ୍ରରୁ ଖବର ଆସିଥିବାର ଜଣାପଡ଼ିଛି। ଖବର, 2022-23 ଆର୍ଥିକ ବର୍ଷର ସଂଶୋଧିତ ବ୍ୟୟବରାଦ ତୁଳନାରେ 2023-24 ଆର୍ଥିକ ବର୍ଷର ବଜେଟ୍ ପରିମାଣ ସର୍ବାଧିକ 12% ଅଧିକ ହେବ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ମିଳିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର ଆସିଛି। ଓଡ଼ିଶାରେ ଆଜି 160 ଟଙ୍କା କମିଲା ସୁନା ଦାମ। ଫଳରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,850 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,110 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତର ପୂର୍ବତନ ଓ ସଫଳ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଖୁବ୍ ଶୀଘ୍ର ଫିଲ୍ମ ଦୁନିଆରେ ପାଦ ଦେବେ। ସେପଟେ ଧୋନି ତାମିଲରେ ନିଜର ପ୍ରଥମ ଫ୍ୟାମିଲି ଡ୍ରାମା ଫିଲ୍ମର ନିର୍ମାଣ କରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସମଗ୍ର ଦେଶରେ 5G ସେବା ପହଞ୍ଚିବାକୁ ଆଉ କିଛି ବର୍ଷ ଲାଗିଯିବ। କାରଣ ଏତେ କମ ସମୟ ମଧ୍ୟରେ ଭାରତ ପରି ବିଶାଳ ଦେଶରେ ଏହି 5G ସେବା ଲାଗୁ କରିବା ଅତି ସହଜ କଥା ନୁହେଁ। ପାଖାପାଖି 3ରୁ 4 ବର୍ଷ ଲାଗିଯିବ ସାରା ଭାରତରେ ଗ୍ରାମଠୁ ଆରମ୍ଭ କରି ସହରାଞ୍ଚଳରେ 5G ସେବା ଆରମ୍ଭ କରିବା ବୋଲି ଟ୍ରାଇ ପକ୍ଷରୁ ସୂଚନା ମିଳିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁଧୁରୁନି ପାକିସ୍ତାନ, ମୋଦି ସରକାର ନେଇପାରନ୍ତି ବଡ଼ ପଦକ୍ଷେପ। କାରଣ ପଞ୍ଜାବର ଅମୃତସରଠାରେ ଏକ ପାକିସ୍ତାନ ଡ୍ରୋନକୁ ଠାବ କରାଯାଇଛି। ଗ୍ରାମବାସୀଙ୍କ ଠାରୁ ସୂଚନା ପାଇ ଘଟଣାସ୍ଥଳରେ ସୁରକ୍ଷା ବଳ ଟିମ୍ ପହଞ୍ଚି ଡ୍ରୋନକୁ ଠାବ କରିଥିବାର ଖବର ମିଳିଛି। ଏପଟେ ମୋଦି ସରକାର ଏହାକୁ ନେଇ ବଡ଼ ପଦକ୍ଷେପ ନେଇପାରନ୍ତି ବୋଲି ଖବର ଆସିଛି। ଏହି ଖବର, ମୁଣ୍ଡରୁ ହଟିବ କି ହେଲମେଟ୍? କାରଣ ସୋଶାଲ ମିଡ଼ିଆରେ ଏବେ ଏକ ମେସେଜ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ମେସେଜରେ ଦାବି କରାଯାଇଛି ଯେ ଏଣିକି ସମସ୍ତ ରାଜ୍ୟର ଦୁଇ ଚକିଆ ଗାଡ଼ି ଚାଳକମାନଙ୍କର ହେଲମେଟ୍ ଚେକିଂ ବନ୍ଦ କରାଯିବ। ପ୍ରକୃତରେ ଏହି ମେସେଜରେ ଦାବି ହେଉଥିବା କଥାର କୌଣସି ସତ୍ୟତା ନାହିଁ। ଏନେଇ କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି, ଯେଉଁମାନେ ଗାଡ଼ି ଚଲାଉଥିବା ବେଳେ ହେଲମେଟ୍ ନ ପିନ୍ଧିବେ, ସେମାନଙ୍କଠାରୁ ଜରିମାନା ଆଦାୟ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଥରେ ନବୀନ ସରକାରଙ୍କ ଯୋଜନା ଉପରେ ଉଠିଲା ପ୍ରଶ୍ନ। ସେପଟେ ଖରାପ ରାସ୍ତା ଯୋଗୁଁ ଅଧା ବାଟରେ ଅଟକିଲା ଆମ୍ବୁଲାନ୍ସ, ଫଳରେ ବାଇକରେ ବୁହା ହେଲେ ଗର୍ଭବତୀ ମହିଳା। ସେପଟେ ଏପରି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ କାଲିଗୁଆଡ଼ି ପଞ୍ଚାୟତରେ ବୋଲି ଖବର ମିଳିଛି। ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ନବୀନ ସରକାର ଏବଂ ମୋଦି ସରକାର ବିଭିନ୍ନ ନିର୍ବାଚନ ସମୟରେ ଗ୍ରାମକୁ ପକ୍କା ରାସ୍ତା ଯୋଗାଇ ଦେବା ପାଇଁ ବାରମ୍ବାର ଦାବି କରୁଛନ୍ତି। ହେଲେ ଆଜି ବି ଦୀର୍ଘ ଦିନ ଧରି ଓଡ଼ିଶାର ଉପାନ୍ତ ଅଞ୍ଚଳରେ ପକ୍କା ରାସ୍ତା ନଥିବାରୁ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବମ ଓ ଦଶମ ଶ୍ରେଣୀରେ ଏଣିକି ଚାରୋଟି ନୂଆ ବିଷୟ ପାଠ୍ୟକ୍ରମ ରହିବ। ଚଳିତ ବର୍ଷଠାରୁ ଏହି ବିଷୟଗୁଡ଼ିକ ନବମ ଶ୍ରେଣୀରେ ଆରମ୍ଭ ହେବ। ସେହିପରି ଆସନ୍ତା ବର୍ଷଠାରୁ ଦଶମ ଶ୍ରେଣୀରେ ଏହି ବିଷୟଗୁଡ଼ିକୁ ଆରମ୍ଭ କରାଯିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଆକାଶରେ ଦୃଶ୍ୟମାନ ହୋଇଛି ଶେଷ ସୂର୍ଯ୍ୟପରାଗ। କାଲି ଅପରାହ୍ନ 4ଟା 55 ମିନିଟ୍ ପରେ ଏହା ସ୍ପଷ୍ଟ ପ୍ରତୀୟମାନ ହୋଇଛି। ଲୋକ ମଧ୍ୟ ବିଭିନ୍ନ ସ୍ଥାନରେ ଏହାକୁ ଦେଖିଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ନିଯୁକ୍ତି କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି। ସେହିପରି ଚଳିତ ବର୍ଷଠାରୁ ଆରମ୍ଭ ହେବାକୁ ଯାଉଛି ଏକକ ନୂଆ ପ୍ରକ୍ରିୟା। ଏଣିକି ଏକକ ଯୋଗ୍ୟତା ପରୀକ୍ଷା ଆଧାରରେ ପିଲାଙ୍କୁ ନିଯୁକ୍ତି ଦିଆଯିବ ବୋଲି ଖବର ମିଳିଛି। ଏହି ଖବର, କଂଗ୍ରେସର ନବନିର୍ବାଚିତ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଆଜି ପଦଭାର ସମ୍ଭାଳିବେ। ସେପଟେ ପଦଭାର ଗ୍ରହଣ କରିବା ସହିତ ତାଙ୍କ ନିକଟରେ ଅନେକ ଚ୍ୟାଲେଞ୍ଜ ରହିଛି, କାରଣ ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ। ସାଧାରଣ ନିର୍ବାଚନରେ ବିଜେପିକୁ ହରାଇବା ପାଇଁ କଂଗ୍ରେସ ନୂଆ ରଣନୀତି ଆରମ୍ଭ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସରିଲା ଦୀପାବଳି, ବଢ଼ିଲା ବାୟୁ ପ୍ରଦୂଷଣ। ସେପଟେ କଟକଣା ସତ୍ତ୍ୱେ ବାଣ ଫୁଟାଇବା ଯୋଗୁଁ 10 ଗୁଣା ବଢ଼ିଲା ପ୍ରଦୂଷଣର ମାତ୍ରା। ସକାଳୁ ସକାଳୁ ଦିଲ୍ଲୀ ଏନସିଆର ଅଞ୍ଚଳ ଅଧିକ ଧୂଆଁ ପରିସ୍ଥିତି ଦେଖିବାକୁ ମିଳିଛି। ଫଳରେ ଦିଲ୍ଲୀରେ ପୁଣି ଥରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଏକ ମାସରେ 6.2 କୋଟିରୁ ଅଧିକ ଆଧାର ସଂଶୋଧନ କରାଯାଇଛି। ସେପଟେ 25.25 କୋଟି eKYC କାରବାର ହୋଇଛି। ଏପଟେ ଦେଶରେ ଆଧାର ଲାଗୁ ହେବା ପରେ ଲୋକମାନେ ଏହାକୁ ବେଶ ଉତ୍ସାହର ସହ ବ୍ୟବହାର କରୁଥିବାର ଦେଖିବାକୁ ମିଳିଛି। କେବଳ ସେପ୍ଟେମ୍ବର ମାସରେ ଆଧାର ଉପଯୋଗ କରାଯାଇ 25.25 କୋଟି eKYC କାରବାର ସମ୍ପୂର୍ଣ୍ଣ ହୋଇଥିବାର ଖବର ମିଳିଛି। ତାହା ସହିତ ସେପ୍ଟେମ୍ବର 2022 ଶେଷ ସୁଦ୍ଧା ଆଧାର ଜରିଆରେ eKYC କାରବାର ବା ଟ୍ରାଞ୍ଜାକ୍ସନ ସଂଖ୍ୟା 1297.93 କୋଟି ଟଙ୍କାକୁ ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ଅଚଳ ହେବାରୁ ଅଟକିଲା 800 କୋଟି ମେସେଜ, କମ୍ପାନୀର ହେଲା 66 କୋଟି ଟଙ୍କା କ୍ଷତି। କାରଣ କାଲି ଅପରାହ୍ନ 12ଟା 45 ମିନିଟରୁ ହ୍ୱାଟ୍ସଆପ୍ ପୂରାପୂରି ବନ୍ଦ ହୋଇଯାଇଥିଲା। ଏନେଇ ଅନେକ ବ୍ୟବହାରକାରୀ ଟ୍ୱିଟରରେ ସେମାନଙ୍କ ହ୍ୱାଟ୍ସଆପ୍ ଡାଉନ୍ ହୋଇଥିବା କଥା ପୋଷ୍ଟ କରିଥିଲେ। ଅଧିକାଂଶ ବ୍ୟବହାରକାରୀଙ୍କ ୱେବ୍ ହ୍ୱାଟ୍ସଆପ୍ ପୂରାପୂରି ବନ୍ଦ ହୋଇଥିଲା। ଏହାରି ଫଳରେ କମ୍ପାନୀର ପାଖାପାଖି 66 କୋଟି ଟଙ୍କା କ୍ଷତି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାଲାମାଲ ହେବେ SBI ବ୍ୟାଙ୍କର ଗ୍ରାହକ। ସେପଟେ ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ SBI ଆପଣଙ୍କ ପାଇଁ ରୋଜଗାର କରିବାର ସୁଯୋଗ ଆଣିଛି। ଆଜି ଆମେ ଆପଣଙ୍କୁ ଏପରି ଏକ ସରକାରୀ ଯୋଜନା ବିଷୟରେ କହିବୁ, ଯାହା ମାଧ୍ୟମରେ ଆପଣ ପ୍ରତି ମାସରେ ରୋଜଗାର କରିପାରିବେ। ଏହି ଯୋଜନାର ବିଶେଷତ୍ୱ ହେଉଛି କି ଏଥିରେ ଆପଣଙ୍କୁ 1 ଲକ୍ଷ ଟଙ୍କା ଜମା କରିବାକୁ ପଡ଼ିବ ଏବଂ ତାପରେ ଆପଣ ପ୍ରତି ମାସରେ ଇନକମ୍ କରିପାରିବେ। ଏସ୍ବିଆଇର ଏହି ଯୋଜନାର ନାମ ହେଉଛି ଏସ୍ବିଆଇ ଏନ୍ୟୁଇଟି ସ୍କିମ୍। ଏହି ବ୍ୟାଙ୍କ ଯୋଜନାରେ ନିବେଶ କରି ଆପଣ ପ୍ରତି ମାସରେ 10,000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଯଦି କେହି ଏହି ଯୋଜନାରେ ମାସିକ 10,000 ଟଙ୍କା ଆୟ ଚାହୁଁଛନ୍ତି, ତେବେ ତାଙ୍କୁ 5,07,964 ଟଙ୍କା ଜମା କରିବାକୁ ପଡ଼ିବ। ଏଥିସହିତ ଏହି ଜମା ରାଶି ଉପରେ ସେ 7% ସୁଧ ହାରରେ ରିଟର୍ଣ୍ଣ ପାଇବେ, ଯେଉଁଥିରୁ ନିବେଶକମାନେ ପ୍ରତି ମାସରେ 10,000 ଟଙ୍କା ରୋଜଗାର କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସହର ଉପକଣ୍ଠରେ 22 ହାତୀ ରେଳ ଧାରଣାରେ ରହିଲେ, 12 ଘଣ୍ଟା ଟ୍ରେନ୍ ଚଳାଚଳ ପ୍ରଭାବିତ ହେଲା। କାରଣ ଇସ୍ପାତ ସହର ଉପକଣ୍ଠ ବନ୍ଧମୁଣ୍ଡା ଅଞ୍ଚଳରେ ମାତିଛନ୍ତି ହାତୀପଲ। ମୋଟ 22 ଜଣିଆ ଏହି ହାତୀପଲ ପାନପୋଷ ଓ ବିଶ୍ରା ରେଞ୍ଜର ଆଖପାଖ ଅଞ୍ଚଳରେ ତାଣ୍ଡବ ରଚିଛନ୍ତି। ଧାନ ସବୁ ଖାଇବା ସହ ବ୍ୟାପକ ଫସଲ ନଷ୍ଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିରରୁ 2 ଦିନ ତଳେ ଏକ ଧଳା ପେଚା ଉଦ୍ଧାର କରାଯାଇଥିବା ବେଳେ କାଲି ମଧ୍ୟ ଆଉ ଏକ ଧଳା ପେଚାକୁ ଉଦ୍ଧାର କରାଯାଇଛି। ଏହା ମହାପ୍ରଭୁଙ୍କ ପକ୍ଷରୁ କିଛି ଶୁଭ ସଂକେତ ବୋଲି ଭକ୍ତ ବିଶ୍ୱାସ କରୁଛନ୍ତି। ଧଳା ପେଚାଟିକୁ ଶ୍ରୀମନ୍ଦିର ଭିତରେ ଲକ୍ଷ୍ମୀ ମନ୍ଦିର ନିକଟରୁ ଉଦ୍ଧାର କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରାୟ 2 ଘଣ୍ଟା ପରେ ସ୍ୱାଭାବିକ ହୋଇଛି ହ୍ୱାଟ୍ସଅପ୍। ଏବେ ବ୍ୟବହାରକାରୀ ପୁଣି ଥରେ ହ୍ୱାଟ୍ସଆପରେ ଭଏସ୍ ମେସେଜ କିମ୍ବା ଫଟୋ ଆଦି ସେୟାର କରିପାରୁଛନ୍ତି। କାରଣ ଗତକାଲି ଅପରାହ୍ନ ସମୟରେ ହ୍ୱାଟ୍ସଅପ୍ ଦେଢ଼ ଘଣ୍ଟା ପାଇଁ ବନ୍ଦ ହୋଇଯାଇଥିଲା। ଫଳରେ କେନ୍ଦ୍ର ସରକାର ହ୍ୱାଟ୍ସଆପକୁ ରିପୋର୍ଟ ମାଗିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରୀରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଭିତ୍ତିଭୂମି ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ସେପଟେ ପ୍ରଥମ ମହଲା କାର୍ଯ୍ୟ 2023 ସୁଦ୍ଧା ଶେଷ ହେବ ବୋଲି ଜଣାପଡ଼ିଛି। ତାହା ସହିତ 2024 ଜାନୁଆରୀ ସୁଦ୍ଧା ପ୍ରଭୁ ଶ୍ରୀରାମ ମନ୍ଦିରରେ ବିରାଜମାନ ହୋଇପାରନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଧାମନଗର ଉପନିର୍ବାଚନରେ ବିଜେଡ଼ି ବିଜେପି ପୁଣି ଥରେ ମୁହାଁମୁହିଁ। ସେପଟେ ଆସନ୍ତା 27 ତାରିଖ ଠାରୁ ତିନି ପ୍ରମୁଖ ଦଳ ବିଜେଡ଼ି, ବିଜେପି, କଂଗ୍ରେସ ପକ୍ଷରୁ ପ୍ରଚାର ଜୋରଦାର କରାଯିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସହିତ ବିଜେପିର ବରିଷ୍ଠ ନେତାମାନେ ଏଥିପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ। ସେପଟେ ଆବଶ୍ୟକ ପଡ଼ିଲେ ଧାମନଗର ଉପନିର୍ବାଚନ ପାଇଁ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଆସିପାରନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦୁଝର କେନ୍ଦ୍ର ସମବାୟ ବ୍ୟାଙ୍କ ଉପସଭାପତି ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସଭାପତି ନିର୍ବାଚନ ସରିବା ପରେ ଏବେ ଉପସଭାପତି ନିର୍ବାଚନ ହେବ। ସେପଟେ ଆସନ୍ତା ନଭେମ୍ବର 9 ତାରିଖରେ କେନ୍ଦୁଝର କେନ୍ଦ୍ର ସମବାୟ ବ୍ୟାଙ୍କ ଉପସଭାପତି ନିର୍ବାଚନ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ଜନଧନ ଆକାଉଣ୍ଟ ଅଛି, ତେବେ ଆପଣଙ୍କ ପାଇଁ ଖୁସି ଖବର ମିଳିପାରିବ। ଆପଣଙ୍କୁ ଟଙ୍କା କେମିତି ମିଳିବ ଜାଣି ନିଅନ୍ତୁ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳାମାନଙ୍କର ଉନ୍ନତିକରଣ କରିବା ପାଇଁ 2014 ମସିହାରୁ ଆରମ୍ଭ କରୁଛନ୍ତି ଗୋଟିଏ ପରେ ଗୋଟିଏ ଯୋଜନା, ଯେଉଁ ଯୋଜନା ମାଧ୍ୟମରେ ମହିଳାମାନେ ଟଙ୍କା ଇନକମ୍ କରିପାରିବା ସହିତ ସଶକ୍ତିକରଣ ମଧ୍ୟ ହୋଇପାରିବେ। ଏଭଳି କ୍ଷେତ୍ରରେ ଯେଉଁମାନଙ୍କର ଜନଧନ ଆକାଉଣ୍ଟ ଅଛି, ସେମାନଙ୍କୁ 1000 ଟଙ୍କାରୁ 10,000 ଟଙ୍କା ମିଳିବ। ତାହା ସହିତ ଆପଣଙ୍କ ଜନଧନ ଆକାଉଣ୍ଟଟି 6 ମାସର ପୁରୁଣା ହୋଇଥିବା ଦରକାର। ଯଦି ଆପଣଙ୍କର ଜନଧନ ଆକାଉଣ୍ଟ 6 ମାସର ପୁରୁଣା ହୋଇଛି, ତେବେ ଆପଣ 1000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ। ଯଦି ଆପଣ ବାହାରୁ ଟଙ୍କା ଆଣୁଛନ୍ତି, ତେବେ ଆପଣଙ୍କୁ ଏଥିପାଇଁ ସୁଧ ଦେବାକୁ ପଡ଼ିବ। କିନ୍ତୁ ଆପଣ ଯଦି ଜନଧନ ଆକାଉଣ୍ଟରେ ଟଙ୍କା ଆଣିବେ, ତେବେ ଆପଣଙ୍କୁ କମ୍ ସୁଧ ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ ଜନଧନ ଆକାଉଣ୍ଟରେ ଏପର୍ଯ୍ୟନ୍ତ ଟଙ୍କା ଆଣିଛନ୍ତି କି ନାହିଁ। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।